ନମସ୍କାର, କୃଷି କୃଷକର କାର୍ଯ୍ୟକ୍ରମ କୃଷି ଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ। ଏଇ କେତେ ଦିନ ହେବ ଆମ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ହେତୁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚାଷୀର ଅନେକ ଜମି ଏବେ ପାଣି ଘେର ମଧ୍ୟରେ। ତଳି ରହିଥିବା ଚାଷୀର ଚାଷ ଜମି ଏବେ ଧୋଇଯାଇଛି। ଚାଷୀମାନେ ହତୋତ୍ସାହ। ମୁଁ ଏଇଠାରେ ଅନୁରୋଧ କରିବି, ଆମର ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନେ ନିକଟସ୍ଥ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରନ୍ତୁ, କୃଷି ବିଜ୍ଞାନ କେନ୍ଦ୍ରକୁ ମଧ୍ୟ ଯୋଗାଯୋଗ କରନ୍ତୁ, ଯଦ୍ୱାରା କି ସେମାନେ ନିଜର ଫସଲର ପୁନରୁଦ୍ଧାର କରିପାରିବେ। ଏହା ବ୍ୟତୀତ ଆମ କାର୍ଯ୍ୟକ୍ରମ କୃଷି ଦର୍ଶନକୁ ନିୟମିତ ଭାବେ ଦେଖନ୍ତୁ, ଯଦ୍ୱାରା କି ଆପଣ ପ୍ରତ୍ୟେକ କ୍ଷେତ୍ରରେ କିଭଳି ଚାଷବାସ କରିବେ ସେ ବିଷୟରେ ଜାଣିପାରିବେ। ତେବେ ଡେରି କାହିଁକି, ଆସନ୍ତୁ ଆଜିର କୃଷି ଦର୍ଶନକୁ ଆଗକୁ ନେବା। ଆମ ଘରେ ହେଉ, ହୋଟେଲ ବଜାରରେ ହେଉ, ଭୋଜି ଭାତରେ ରହୁ, ସବୁଠି ଫୁଲକୋବିର ଚାହିଦା। ବର୍ଷ ସାରା ଫୁଲକୋବିର ଚାହିଦାକୁ ଦେଖି ଆମ କୃଷି ଗବେଷକମାନେ ଗବେଷଣା କରି ଅଦିନିଆ ଫୁଲକୋବି କିସମ ବାହାର କରିଛନ୍ତି, ଯାହାର ମାନ ସ୍ୱାଦ କିଛି କମ୍ ନୁହଁ। ତେବେ ଏହି ଅଦିନିଆ ଫୁଲକୋବିକୁ କିଭଳି ଚାଷବାସ କରାଯାଉଛି, ଆସନ୍ତୁ ଦେଖିବା ତା ଉପରେ ଏକ କାର୍ଯ୍ୟକ୍ରମ।
ଫୁଲକୋବି ଗୋଟିଏ ଲାଭଜନକ ଫସଲ, କିନ୍ତୁ ଏହା ଏକ ତାପ ସମ୍ବେଦନଶୀଳ ଫସଲ। ସଅଳ ଫୁଲକୋବି ବର୍ତ୍ତମାନ ଆମର ଜୁନ୍ ଜୁଲାଇ ମାସରେ ଚାଷ କରିବା ପାଇଁ ପ୍ରକୃଷ୍ଟ ସମୟ। ବଜାରରେ ଏହାର ଦର ମଧ୍ୟ ବହୁତ ଉଚ୍ଚାରେ ଅଛି। ତେଣୁ ଆମେ ଥରେ ଯଦି ଫୁଲକୋବି ଲଗେଇବା, 70ରୁ 100 ଦିନ ଲାଗିଯିବ ଏହା ଅମଳ ହେବା ପାଇଁ। ଏଇ ଯେଉଁ କିସମ ଗୁଡ଼ିକ ବର୍ତ୍ତମାନ ଜୁନ୍ ଜୁଲାଇରେ ଆମେ ଲଗେଇବା, ଏ କିସମ ଗୁଡ଼ିକ ପ୍ରଥମେ ଦେଖିବା, କାହିଁକିନା ମୁଁ ପ୍ରଥମରୁ କହି ରଖିଛି ଫୁଲକୋବି ଗୋଟିଏ ତାପ ସମ୍ବେଦନଶୀଳ ଫସଲ। ଯଦି ଉଚିତ କିସମକୁ ଉଚିତ ସମୟରେ ଲଗା ନଯାଏ, ତାହେଲେ ସେ କେବେ ହେଲେ ଫୁଲ ଫୁଟିବ ନାହିଁ ବା ଫୁଟିକିରି ବାନ୍ଧିବ ନାହିଁ। ଏମିତି ବିଭିନ୍ନ ପ୍ରକାରର ସମସ୍ୟା ଆସିକିରି ଠିଆ ହେବ। ସେଥିପାଇଁ ଠିକ୍ କିସମକୁ ଠିକ୍ ସମୟରେ ଲଗାଇବା ଦରକାର। ଟିକେ ଯଦି ଆପଣମାନେ ଧ୍ୟାନ ଦେବେ, ଦେଖିବେ ତାର ଗୋଟିଏ କିସମ ନାଁ ହେଉଛି ପୁଷା କୁଆଁରୀ। ଏ ପୁଷା କୁଆଁରୀ କିସମଟି ବର୍ତ୍ତମାନ ଯଦି ଆମେ ତାକୁ ଲଗେଇବା, ତାହେଲେ ଏହା ଠିକ୍ କୁମାର ପୂର୍ଣ୍ଣିମା ବେଳକୁ ତା ଫୁଲକୋବି ବଜାରରେ ଉପଲବ୍ଧ ହେବ। ତାପର ଆଉ ଯଦି ଟିକେ ବିଳମ୍ବ କରିବା, ତାପର କିସମଟି ଆମର ପୁଷା ଦୀପାଳି। ପୁଷା ଦୀପାଳି କିସମଟି ଦୀପାବଳି ଅମାବାସ୍ୟା ବେଳକୁ ଠିକ୍ ବଜାରରେ ଉପଲବ୍ଧ ହେବ। ତାପର କିସମଟା ହେଉଛି ପୁଷା କାଟିକି, ଯେଉଁଟା କାର୍ତ୍ତିକ ମାସରେ ଫୁଲକୋବିଟା ମିଳିବ। ତେଣୁ ଏବେଠାରୁ ଆମେ ଜମି ପ୍ରସ୍ତୁତି କରିକିରି ତାର ନର୍ସରୀ କରିକି ତଳିପଟି କରିକି ଯଦି ଫୁଲକୋବିର ଚାରାକୁ ଆମେ ଲଗେଇବା, ଚାରା ଆମକୁ ନିଶ୍ଚିତ ଭାବରେ 21 ଦିନ ପର୍ଯ୍ୟନ୍ତ ସମୟ ନେବ। ୟା ବାଦ ଆମର ଅନେକ ହାଇବ୍ରିଡ଼ କିସମ ମଧ୍ୟ, ଶଙ୍କର କିସମ ମଧ୍ୟ ବଜାରରେ ଉପଲବ୍ଧ ହେଉଛି। ପନ୍ଥକୋବି କିସମ ଗୋଟେ ଆସୁଛି, ଯେଉଁଟାକି ଆମର ଶୁଭ୍ରଜ୍ୟୋତି କିସମ ବି ଆସୁଛି, ଯେଉଁଟା ଆମର ସଅଳରେ ମଧ୍ୟ ଲଗେଇ ହେଉଛି। କିନ୍ତୁ ଏଇ ଯେଉଁ ତିନୋଟି କିସମ ନାଁ ମୁଁ କହିଲି, ଏଇ ତିନୋଟି କିସମ ଠିକ୍ ଠିକ୍ ସମୟରେ ଆମର ବଜାରରେ ଉପଲବ୍ଧ ହେବ। ସେଥିପାଇଁ ତାକୁ ଆମେ ବର୍ତ୍ତମାନ ଜୁନ୍ ଜୁଲାଇ ମାସରେ ଆମେ ସେଇ କିସମକୁ ଚୟନ କରିବା କଥା। ଯେହେତୁ ଏଇଟା ବର୍ଷା ଦିନ, ତେଣୁ ଏ ସମୟରେ ଆମର ଅନେକ ଗଛ ମରିବାର ଅଛି। ତେଣୁ ଯେଉଁ ଯେଉଁ ଜାଗାରେ ଆମେ ତଳି ଲଗେଇବା, ସେଠି ଗୋଟିଏ ତଳି ନ ଲଗେଇକି ଦୁଇଟି ଲେଖେ ତଳି ଲଗେଇବା ଏବଂ ତାର ଯେଉଁ ତଳିକୁ ତଳି ଯେଉଁ ବ୍ୟବଧାନ ଦେବା, ଆମେ ଯେହେତୁ ଶୀତ ଦିନେ ଅଧିକ ବ୍ୟବଧାନ ଦେଉଛେ ଅନୁକୂଳ ଜଳବାୟୁ ଲାଗି, ଏବେ ଯଦି ଜଳବାୟୁର ପ୍ରତିକୂଳତା ହେତୁରୁ ଆମେ ଏଇ ବ୍ୟବଧାନଟାକୁ 45 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି ଆଉ 30 ସେଣ୍ଟିମିଟର ଗଛକୁ ଗଛ ଟିକେ କମେଇ ଦେବା। ସେଇ ଅନୁପାତରେ ଆମର ଯେଉଁ ବିହନର ଆବଶ୍ୟକତା ରହିଛି, ଆମର ଯଦି ଶୀତ ଦିନେ 500 ଗ୍ରାମ ବିହନ ଦରକାର ପଡ଼ୁଛି ଗୋଟିଏ ହେକ୍ଟର ପ୍ରତି, ଏଇଟା ବର୍ଷା ଦିନେ 750 ଗ୍ରାମ ଦରକାର ପଡ଼ିବ ଗୋଟିଏ ହେକ୍ଟର ପ୍ରତି, କାରଣ ଆମକୁ ଅଧିକ ବିହନର ଉପଯୋଗ ଦରକାର ପଡ଼ିବ। ଏହି ହିସାବରେ ଆମେ ପ୍ରତିକୂଳ ପରିସ୍ଥିତିରେ ଏଇ ଯେଉଁ ସଅଳ କିସମ ଫୁଲକୋବିକି, ଏହାକୁ ଆପଣ ଅଦିନିଆ ଫୁଲକୋବି ମଧ୍ୟ ଆଖ୍ୟା ଦେଇପାରିବେ। ଏଇ ଫୁଲକୋବିକୁ ଆମେ ଏଇ ପ୍ରକାରରେ ଚାଷ କରିବା। ତାପରେ ଆମେ ଖତ ସାର କଥା ଦେଖିବା। ଖତ ତ ଆମର ସାଧାରଣ ଭାବରେ ଗୋଟେ ଏକରକୁ 10-12 ଗାଡ଼ି ସଢ଼ା ଗୋବର ଖତ ଆମେ ପ୍ରୟୋଗ କରିଥିବା। ତାପରେ ଏବେ ଯେଉଁ ଫୁଲକୋବି ଲଗେଇବା, ତାକୁ ନିଶ୍ଚିତ ଭାବରେ ହୁଡ଼ା ପ୍ରଣାଳୀରେ ଫୁଲକୋବିକି ଲଗେଇବାକୁ ପଡ଼ିବ, କାରଣ ଯେହେତୁ ବର୍ଷା ଦିନ, ବାରମ୍ବାର ବାରମ୍ବାର ତା ମୂଳରେ ପାଣି ଜମିବା ପାଇଁ ଆମେ ଦେବା ନାହିଁ। ପାଣି ଯେମିତି ଉଚିତ ଭାବରେ ନିଷ୍କାସିତ ତା ମୂଳରୁ ହେଇଯାଉଥିବ। ତୃତୀୟ ଜିନିଷଟି ହେଲା, ୟାକୁ ମାଟି ଚଢ଼େଇବା ଦରକାର। ଲଗେଇବାର 30 ଦିନ ପରେ ଥରେ, ଲଗେଇବାର 45 ଦିନ ପରେ ଥରେ କୋଡ଼ା ଖୋସା କରିକି ତା ମୂଳକୁ ଆମେ ଯଦି ମାଟି ଚଢ଼େଇ ଦେବା, କିନ୍ତୁ ଏଇ କୋଡ଼ା ଖୋସାଟା ଫୁଲକୋବିର ଚେର ଯେହେତୁ ଅତି ହାଲକା ଭାବରେ ଥାଏ, ଅତି ମାଟିର ଉପରେ ଥାଏ, କୋଡ଼ା ଖୋସା ଅତି ହାଲକା ଭାବରେ ଆମକୁ କରିବାକୁ ପଡ଼ିବ। ଆଉ ଜମା ଫୁଲକୋବି ଜମିରେ ଆମକୁ ଘାସ ଉଠିବାକୁ ଦିଆଯିବ ନାହିଁ, କାରଣ ଘାସ ଜୋରଦାର ପ୍ରତିଯୋଗିତା କରେ ଫୁଲକୋବି ସାଙ୍ଗରେ ସାର ପାଇଁ।
ତୃତୀୟ ଜିନିଷଟି ହେଲା, ଫୁଲକୋବି ଲଗେଇ ସାରିଲା ପରେ ଆମର ଯେଉଁ ଜଳ ନିଷ୍କାସନର ବ୍ୟବସ୍ଥା କରିଥିବା ଏବଂ ଯେଉଁ ଦ୍ୱିତୀୟ ଦଫା ଆମର ସାରକୁ ଆମେ ତା'ର ଘାସ ବାଛି ସାରିକି କୋଡ଼ାଖୋସା କରିସାରିଲା ପରେ ଦୁଇ ଧାଡ଼ିରେ ଦେଇକି ଆଉ ଥରେ ମାଟି ଟେକିଦେବା। ମାଟି ଟେକିଦେଲା ପରେ ଆମ ଗଛ ଗୁଡ଼ିକ ମଜବୁତ ହେଇଯିବ ଏବଂ ଏହାକୁ 45 ଦିନ ଭିତରେ ଆମର ସାରିଦେବାର ଉଚିତ। ତାପର ଜିନିଷଟି ହେଲା, ଆମେ ଫୁଲକୋବିରେ ସାଧାରଣ ଭାବରେ ବିଭିନ୍ନ ପ୍ରକାରର ଏହି ସମୟରେ ରୋଗ ପୋକର ପ୍ରାଦୁର୍ଭାବ ହେଇଥାଏ। ଏଇ ଯେଉଁ ରୋଗ ପୋକ ପ୍ରାଦୁର୍ଭାବକୁ ଆମେ ଅତି ସୁବିଧା ଉପାୟରେ ଇଏ କରିପାରିବା, ପରିତ୍ୟାଗ କରିପାରିବା। କେମିତି ନା, ଆମେ ଯଦି ସନ୍ଧ୍ୟାବେଳେ ଫୁଲକୋବିରେ ଔଷଧ ପକାଇବା। ଆପଣମାନେ ଦେଖିଥିବେ ଫୁଲକୋବିରେ ଗୋଟେ ଘୋଡ଼ା ପୋକ ଭଳିଆ ପୋକ ସେ ପ୍ରାୟ ରହିଥାଏ। ଏ ପୋକଟାକୁ ମାରିବା ପାଇଁ ଆମେ ଯେଉଁ ଏମାମେକ୍ଟିନ୍ ବେଞ୍ଜୋଏଟ୍ ବ୍ୟବହାର କରୁଛେ, ଏଇଟା ବହୁତ ଉତ୍କଟ ବିଷ। ତେଣୁ ୟାକୁ ଯଦି ବ୍ୟବହାର କରିବା, ଫୁଲ କଢ଼ ଥିବା ସମୟରେ ବ୍ୟବହାର କରିବା ଏବଂ ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ତାକୁ ଦାନା ସେଇଟା ପାଣିରେ ମିଳେଇଯିବ, ସେଇ ସମୟରେ ଦ୍ରବଣ ପ୍ରସ୍ତୁତ କରିକି ତାକୁ ଆମକୁ ପକାଇବା ପାଇଁ ପଡ଼ିବ। ଫୁଲକୋବିରେ ଆମର ଅଣୁସାରର ଆବଶ୍ୟକତା ଯଥେଷ୍ଟ ପରିମାଣରେ ରହିଥାଏ। ଆମେ ଯଦି ବୋରନର ଫୁଲକୋବିରେ ଅଭାବ ହେବ, ତାହେଲେ ଫୁଲଗୁଡ଼ିକ କଢ଼ ଗୁଡ଼ିକ ସବୁ ହଳଦିଆ ରଙ୍ଗର ପଡ଼ିଯିବ, ତମ୍ବାଟିଆ ରଙ୍ଗ ପଡ଼ିଯିବ। ତେଣୁ ବୋରନ ଆମକୁ 1 ହେକ୍ଟର ଜମି ପ୍ରତି 15 କେଜି ହିସାବରେ ବା ଏକରକୁ ଆମକୁ ପ୍ରାୟ 5 କେଜି ହିସାବରେ ବୋରନ ଆମକୁ ଦେବାକୁ ପଡ଼ିବ, 5ରୁ 6 କେଜି ହିସାବରେ। ସେଇଭଳି ଆଉ ଗୋଟିଏ ହେଲା ଆମୋନିୟମ୍ ମଲିବଡେଟ୍ ବୋଲି ସେ ସାର, ଅଣୁସାର। ଏଇ ଆମୋନିୟମ୍ ମଲିବଡେଟ୍ ସାର ମଧ୍ୟ 1 ହେକ୍ଟର ପ୍ରତି ଆମକୁ 15 କେଜି ହିସାବରେ ପ୍ରୟୋଗ କରିବାକୁ ପଡ଼ିବ, କାରଣ ଏଇ ଦୁଇଟି ସାର କେବଳ ଫୁଲକୋବି ପାଇଁ ନିହାତି ପକ୍ଷେ ଜରୁରୀ। ଯେଉଁ ଚାଷୀ ଭାଇମାନେ ଫୁଲକୋବି ଚାଷ କରୁଛନ୍ତି, ଏଇ ଦୁଇଟି ସାରକୁ ମୂଳ ସାର ହିସାବରେ ସେମାନେ ପ୍ରୟୋଗ କରିଥାନ୍ତୁ, ତାଙ୍କର ଭବିଷ୍ୟତରେ କଢ଼ ଗୁଡ଼ିକ ପୁରା ଫୁଲ ଗୁଡ଼ିକ ଧଳା ଫରଫର ହେଇକରି ଆପଣ ବଢ଼ିଆ ଭାବରେ ବାନ୍ଧିକରି ବାହାରିବ। ଆମେ ଏଇ ଉପାୟରେ ଚାଷ କଲେ ଗୋଟିଏ ହେକ୍ଟର ଚାଷ ଜମିରୁ ଆମେ ଫୁଲକୋବି ପ୍ରାୟ 60ରୁ 70 କୁଇଣ୍ଟାଲ ପର୍ଯ୍ୟନ୍ତ ପାଇପାରିବା। ଯେହେତୁ ଏଇଟା ଅଦିନିଆ କୋବି, ଆମର ଫଳିବା ଟିକେ ନିଶ୍ଚିତ ଭାବରେ କମ୍ ହେବ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଫୁଲଟାକୁ ତୋଳିବା କେଉଁ ସମୟରେ? ଯଦି ଫୁଲଟାକୁ ଆମକୁ ଦୂର ବଜାରକୁ ପଠାଇବାକୁ ହୋଇଥାଏ, ତାହେଲେ ଆମେ ପତ୍ର ସହ ତାକୁ କଢ଼ ନ ଫିଟିବା ଆଗରୁ ଆମକୁ ତୋଳିବାକୁ ପଡ଼ିବ। ଆଉ ଯଦି ପାଖ ବଜାରକୁ ହେଇଥାଏ, ଆଉ କିଛି ଦିନ ଅପେକ୍ଷା କରିକି ସେମିତି କଢ଼ ନ ଫିଟିବା ଆଗରୁ ଟିକେ ଫୁଲ ଗୁଡ଼ିକ ଭଲ ଭାବରେ ଓଜନ ହେଇଯାଇଥିବ ଯେତେବେଳେ, ତାକୁ ସେତେବେଳେ ଆମକୁ ତୋଳିବାକୁ ପଡ଼ିବ।
ଆଜିର କୃଷକମାନେ ଶିକ୍ଷିତ। ଅନେକଙ୍କ ଧାରଣା ଯେ କେବଳ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି କାର୍ଯ୍ୟ କଲେ ସଫଳତା ମିଳିଥାଏ, ତା ନୁହେଁ। ବିଲରେ କାମ କରି, ହଳ କରି, ନିଜର ଆତ୍ମବିଶ୍ୱାସ, କଠିନ ପରିଶ୍ରମ ଏବଂ ସଠିକ୍ ଜ୍ଞାନକୌଶଳ ଅବଲମ୍ବନ ଦ୍ୱାରା ଚାଷ କାର୍ଯ୍ୟ କରି ମଧ୍ୟ ସଫଳତା ମିଳିପାରିଛି, ଯାହାର ସ୍ୱାଦ ଖୁବ୍ ମିଠା। ତେବେ ଆସନ୍ତୁ ଏହି ସଫଳତା ବିଷୟରେ ଜାଣିବା।
ଆମର ଗୋଟେ ରାଇସ୍ ମିଲ୍ ଥିଲା। ମୋର ଛତୁ ଚାଷ କରିବାକୁ କାହିଁ ଆଗ୍ରହ ହେଲା, ଯେତେବେଳେ ରାଇସ୍ ମିଲ୍ ଥିଲା, ଧାନରେ ଏତେ ଏତେ ବହୁତ ବହୁତ ଛଣ ଆସେ, ଛଣ ଗୁଡ଼ାକ କ'ଣ ହେବ? ତାପରେ ମୁଁ ଜାଣିଲି ତା ଛଣରୁ ଛତୁ ଚାଷ ହେଉଛି। ଫାଷ୍ଟ ମୁଁ ଛତୁ ଚାଷ କଲି। ଛତୁଟାକୁ କାହିଁକି ପସନ୍ଦ କଲି ନା, ଯେତେ ଚାଷ ଅଛି ତା ଭିତରେ ହେଲା ଛତୁ ଚାଷଟା ମୋତେ ବେଶୀ ଆଗ୍ରହ ଲାଗିଲା। ଛତୁ ଚାଷରେ 15 ଦିନରୁ ମାସେ ମଧ୍ୟରେ ତା'ର ରିଟର୍ଣ୍ଣଟା ମିଳିଯାଉଛି। ଯେକୌଣସି ଚାଷ କଲେ ଆମକୁ 3 ମାସରୁ 6 ମାସ ପର୍ଯ୍ୟନ୍ତ ଲାଗୁଛି, କିନ୍ତୁ ଛତୁ ଚାଷ ଏମିତି ଗୋଟେ ଚାଷ, ତା ଦେହରେ ଛତୁରେ 15 ଦିନରେ ତୁମର ମୂଳଜମାର ଲାଭ ତୁମକୁ ତୁମ ପାଖକୁ ଫେରି ଆସିବ। ଆଉ ତୁମ ଛତୁରେ ମାନେ ଡବଲ ଲାଭ। ଛତୁ କରିକି ଯାହାହେଲେ ମୁଁ ବର୍ଷକୁ ଆନୁମାନିକ 4 ଲକ୍ଷରୁ 5 ଲକ୍ଷ ହେଇକି ନିଜେ ସେଲ୍ଫ ଡିପେଣ୍ଡାଣ୍ଟ ହେଇପାରୁଛି, ଘରକୁ ମଧ୍ୟ କିଛି ସାହାଯ୍ୟ କରିପାରୁଛି ଆଉ କିଛି ଉନ୍ନତି ମୁଁ କରିଛି। ଆଗକୁ ମୋର ଇଚ୍ଛା ଅଛି ଆଉ ଅଧିକା ବଡ଼ ଧରଣର କରି। ଆଉ ଆମର ପାଳ ଛତୁଟା ହେଲା ମାନେ ଇଣ୍ଡିଆ ଭିତରେ ପାଳ ଛତୁ କୌଣସି ମାନେ ରାଜ୍ୟରେ ହୁଏନି, କେବଳ ଓଡ଼ିଶାରେ ହୁଏ। ଆଉ ପାଳ ଛତୁଟା ଭାରତରେ ସବୁ ମାନେ ମୋର 2 3ଟା ରାଜ୍ୟକୁ ଯାଉଛି ପାଳ ଛତୁଟା। ମୋର ଇଚ୍ଛା ଅଛି ଆଉ ଟିକେ ମାନେ ପାଳ ଛତୁଟା ସବୁ ମାନେ ରାଜ୍ୟରେ ପହଞ୍ଚେଇକି ଲୋକଙ୍କ ପାଖରେ ପାଳ ଛତୁ ପ୍ରତି ଆକୃଷ୍ଟ କରାଇବା ପାଇଁକା। ଛତୁ ଚାଷ କଲା ପରେ ମୁଁ ଯେତେବେଳେ 9 ବର୍ଷ ପୂର୍ବରୁ ଛତୁ ଚାଷ କରିଥିଲି, ପ୍ରଥମ କରି ଧିଙ୍ଗିରି ବେଡ଼୍ 5000 ବେଡ଼୍ ମାରିଥିଲି। ଧିଙ୍ଗିରି ବେଡ଼୍ ସେତେବେଳେ ମୁଁ ଧିଙ୍ଗିରି ଛତୁକୁ ବିକିଥିଲି ମାତ୍ର 15 ଟଙ୍କା କେଜିରେ।
ତାପରେ ମୁଁ କହିଲି, ଏତେ ଶସ୍ତାରେ ଛତୁ ଗୁଡ଼ା ଦେଇକି ତା ଦେହରେ କ'ଣ ହେଉଛି, ତା ଦେହରୁ ମୁଁ କ'ଣ କ'ଣ ହେଇପାରିବ ଛତୁରେ। ଛତୁରେ ବର୍ତ୍ତମାନ ମୁଁ କରୁଛି 5-6ଟା ଆଇଟମ୍। କ'ଣ କରୁଛି, ଶୁଖିଲା କରିକି ବାହାରକୁ ପଠାଉଛି ଧିଙ୍ଗିରି ଛତୁ, ଆଉ ଛତୁର ଆଚାର କରୁଛି, ଛତୁର କ୍ୟାନିଂ କରୁଛି, ଛତୁର ଯେଉଁ ସୁପ୍ ପାଉଡ଼ର କରୁଛି, ଡ୍ରାଏ ମସରୁମ୍ କରୁଛି, ବାୟୋ ପ୍ରଡ଼କ୍ଟର ଛତୁର 7-8ଟା ଭେରାଇଟି ମୁଁ କରୁଛି। ଛତୁ ଚାଷ ସହିତ ଛତୁର ମୂଲ୍ୟଯୁକ୍ତ ପ୍ରକ୍ରିୟାକରଣ, ଖାଦ୍ୟ ପ୍ରକ୍ରିୟାକରଣ କରି ମୁଁ ଅଧିକ ଲାଭବାନ ହେଇପାରୁଅଛି। ତା ଦେହରୁ ଅଧିକ ଲାଭ ଦ୍ୱାରା ମୁଁ ପରିବାର ଭରଣ ପୋଷଣ ସହିତ ମାନେ ଚାଷ କରି ବହୁତ ଆମ ପରିବାର ଆମେ ଖୁସିରେ ଅଛୁ।
ହର୍ଟିକଲଚରରୁ ଗୋଟେ ସୋଲାର ଡ୍ରାୟର ମୋତେ ମିଳିଲା। ସେଥିପାଇଁକା ମୁଁ ଗୋଟେ 150 ସ୍କୋୟାର ଫୁଟର ଗୋଟେ ଘରଟେ କଲି ଏବଂ ଗୋଟେ ସୋଲାର ଡ୍ରାୟର ମୁଁ ପାଇଲି। ପାଇଲା ପରେ ମୁଁ ସେଥିରେ ଛତୁ ଶୁଖାଏ, ବଡ଼ି, ପାମ୍ପଡ଼ ବିଭିନ୍ନ ପ୍ରକାର ଶୁଖାଏ। ଏବେ ଛତୁ ଶୁଖିଆ ହେଉଛି। ତ ତାପରେ ମୁଁ ଛତୁ ସ୍କିମ୍ ମଧ୍ୟ ଗୋଟେ ପାଇଥିଲି, 40,000ର ଗୋଟେ ଛତୁ ସ୍କିମ୍ ପାଇଥିଲି। ଏହା ମଧ୍ୟ ମୁଁ କେବିକେ ମାଧ୍ୟମରେ ହିଁ ଆଣିଛି। ଆଉ ସେ କେବିକେର ସାର୍ ମ୍ୟାଡ଼ାମ୍ ମାନେ ବହୁତ ଏଥିପାଇଁ ମୋତେ ସାହାଯ୍ୟ କରିଛନ୍ତି। ପ୍ରଥମେ କୁକୁଡ଼ା ଫାର୍ମରୁ ଯେଉଁ ପଇସା ପାଇଲା, ତା ଦ୍ୱାରା ସବୁଥିରେ ତ ଆପଣ ଜାଣିଥିବେ ଯେ ଆଗ ଖର୍ଚ୍ଚ ହେବ, ତାପରେ ସବସିଡ଼ି ହେବ, ଆଉ ସେଇ ସବସିଡ଼ିରେ ତ ହେଇପାରିବନି। ଆଗ ଖର୍ଚ୍ଚ ସେଇ ଯେଉଁ ପଇସାଟି ମୋର ସେଥିରୁ ବାହାରିଲା, ମୁଁ ଅଯଥା ଖର୍ଚ୍ଚ ନ କରିକି ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ମୁଁ ଧୀରେ ଧୀରେ ଆଣିଲି। ସେ ସୋଲାର ଡ୍ରାୟର ହେଉ ବା ଛତୁ ହେଉ, ସବୁ ପ୍ରକାର ଜିନିଷ ମୁଁ ସେଇ ମାଧ୍ୟମରେ କଲି।
ଧିଙ୍ଗିରି ଛତୁକୁ ଖାଇବା ପାଇଁ ଲୋକମାନେ ପସନ୍ଦ କରନ୍ତିନି, ତେଣୁ ତାର ମୂଲ୍ୟ ମଧ୍ୟ ବହୁତ କମ୍ ଥାଏ। ତେଣୁ ଛତୁ ଉତ୍ପାଦନ ପରେ ବଜାରରେ ସେଟାକୁ ମାର୍କେଟରେ ବିକ୍ରି କରିବା ପାଇଁ ବହୁତ ଅସୁବିଧା ସୃଷ୍ଟି ହେଇଥିଲା। ଗୋଟେ କେଜିକୁ 30ରୁ 40 ଟଙ୍କାରେ ବିକ୍ରି କରିଥିଲେ, ଫଳରେ ସେମାନଙ୍କ ମଧ୍ୟରେ ଆଗ୍ରହ ମଧ୍ୟ କମିଯାଇଥିଲା। ତେଣୁ ଆର୍ୟ ପ୍ରୋଜେକ୍ଟ ତରଫରୁ ଆମର ଯେଉଁ ମହିଳା ଚାଷୀମାନେ ଥିଲେ, ସେମାନଙ୍କୁ ତାଲିମ କାର୍ଯ୍ୟକ୍ରମ ଦିଆଯାଇଥିଲା। ସେଇ ତାଲିମ ମାଧ୍ୟମରେ ସେମାନେ ଧିଙ୍ଗିରି ଛତୁକୁ ସୋଲାର ଡ୍ରାୟରରେ ଶୁଖାଇବା ଏବଂ ସେଇ ଯେଉଁ ଶୁଖିଲା ଛତୁକୁ ପାଉଡ଼ର କରିକି ସେଥିରୁ ବଡ଼ି, ପାମ୍ପଡ଼, ସୁପ୍ ପାଉଡ଼ର ପ୍ରସ୍ତୁତ କରିବା, ସେସବୁ କାର୍ଯ୍ୟକ୍ରମ ତାଙ୍କୁ ସ୍କିଲ୍ ଟ୍ରେନିଂ ମାଧ୍ୟମରେ ଶିଖାଯାଇଥିଲା। ସେଥିରେ ଆମର ଯେଉଁ ଅଛନ୍ତି ଛତୁ ଚାଷୀ ରେଣୁବାଳା ଦାସ ଏବଂ ରାଜଲକ୍ଷ୍ମୀ ମହାନ୍ତି ମଧ୍ୟ ତାଙ୍କର କୁକୁଡ଼ା ଚାଷ ଥିଲେ ମଧ୍ୟ ସେ ଛତୁ ଚାଷରେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଅଭାବୀ ବିକ୍ରିକୁ ଦୂର କରିବା ପାଇଁ ସମସ୍ତ ଛତୁ ଚାଷୀମାନଙ୍କ ଠାରୁ ସେମାନେ ବିଗତ ବର୍ଷ 5 କୁଇଣ୍ଟାଲ ଛତୁ କଲେକ୍ସନ୍ କରିଥିଲେ ଏବଂ 5 କୁଇଣ୍ଟାଲ ଛତୁକୁ ମଧ୍ୟ ସେମାନେ ମାର୍କେଟରେ ବିକ୍ରି କରିବା ପାଇଁ ଶୁଖେଇଥିଲେ ଏବଂ ସେ ତାକୁ କଲିକତା ମାର୍କେଟରେ କେମିତି ବିକ୍ରି କରାଯାଇପାରିବ ସେଥିପାଇଁ ଚେଷ୍ଟା କରିଥିଲେ। ତା ଫଳରେ ଯେଉଁ 10 କେଜି ଛତୁ ଯଦି ଆମେ କଞ୍ଚା ଛତୁକୁ ଶୁଖାଉଛେ, ତାହେଲେ 1 କେଜି ଶୁଖିଲା ଛତୁ ଆମେ ପାଉଛେ। ତେଣୁ 1 କେଜି ଶୁଖିଲା ଛତୁର ମୂଲ୍ୟ 450 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଆମେ ବିକ୍ରି କରିପାରିବା। ତେଣୁ ଯେତେ ଛତୁ ଚାଷୀ ଧିଙ୍ଗିରି ଛତୁ କରୁଛନ୍ତି, ସେମାନଙ୍କଠୁ କଲେକ୍ସନ୍ କରିକି ଆମେ ଧିଙ୍ଗିରି ଛତୁକୁ ଏଭଳି ଭାବରେ ସୋଲାର ଡ୍ରାୟରରେ ତାକୁ 60 ଡିଗ୍ରୀ ଟେମ୍ପରେଚର ମେଣ୍ଟେନ୍ କରିକିରି 12ରୁ 18 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇଲା ପରେ ତାର ଯେଉଁ ଗୁଣବତ୍ତାକୁ ବଜାୟ ରଖି ଶୁଖିଲା ଛତୁ ମାର୍କେଟରେ ବିକ୍ରି କରିବା ପାଇଁ ଛଡ଼ାଯାଉଛି ଏବଂ ସେଇ ଶୁଖିଲା ଛତୁକୁ ଆମେ ଡିହାଇଡ୍ରେସନ୍ କରି ତାକୁ ମାର୍କେଟ ଆଉ ଥରେ ଆମର ଖାଦ୍ୟ ଭାବେ ମଧ୍ୟ ବ୍ୟବହାର କରିପାରିବା।
ପ୍ରାକୃତିକ କୃଷି ଆସ ଯେ କରିବା ଜୈବିକ ଖତ ଦେଇ, ପ୍ରାଣୀ ଉଦ୍ଭିଦରୁ
ସମୟ ଚକ୍ରରେ ଦେଶର ପ୍ରତ୍ୟେକ କ୍ଷେତ୍ରରେ, ସବୁ କ୍ଷେତ୍ରରେ କିଛି ନା କିଛି ଘଟଣାମାନ ଘଟିଯାଉଛି। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ମଧ୍ୟ ଏଇଭଳି ଘଟଣା ସବୁ ଘଟିଯାଉଛି। ଗୋଟେ ସଫଳ କୃଷକ ହେବାକୁ ହେଲେ କୃଷକକୁ ଏଇସବୁ ଘଟଣା ବିଷୟରେ ଜାଣିବା ଆବଶ୍ୟକ। ସେଇଥିପାଇଁ ତ କୃଷି ଦର୍ଶନରେ ସ୍ଥାନ ପାଇଛି କୃଷି ଖବର, ଯେଉଁଠାରେ କି କୃଷକ ଜାଣିଥାଏ ତାର ପରିପାର୍ଶ୍ୱରେ କ'ଣ ସବୁ ଘଟଣାମାନ ଘଟିଯାଉଛି। ତେବେ ଆସନ୍ତୁ ନଜର ପକାଇବା କିଛି କୃଷି ଖବର ଉପରେ।
କମ୍ପୋଷ୍ଟ ତିଆରି ପାଇଁ କେତେକ ନିର୍ଦ୍ଦିଷ୍ଟ କିସମ ଜିଆକୁ ବ୍ୟବହାର କରାଯାଇଥାଏ, ଯଥା ଏଇସେନିଆ ଫୋଇଟିଡା, ୟୁଡ୍ରିଲ୍ସ ୟୁଜିନି, ଲୁମ୍ବ୍ରିକମ୍ ରୁବେଲ୍ସ ଇତ୍ୟାଦି। ସାଧାରଣ କମ୍ପୋଷ୍ଟ ତିଆରି କରିବାକୁ 6 ମାସ ସମୟ ଲାଗୁଥିବା ବେଳେ ଜିଆମାନଙ୍କୁ ବ୍ୟବହାର କରି କମ୍ପୋଷ୍ଟ କଲେ 1ରୁ 2 ମାସ ସମୟ ଲାଗିଥାଏ। ସାଧାରଣ କମ୍ପୋଷ୍ଟ ଠାରୁ ଏଥିରେ ଖାଦ୍ୟ ସାରର ମାତ୍ରା ଅଧିକ ରହିବା ସହ ବିଭିନ୍ନ ପ୍ରକାରର ହରମୋନ୍, ଭିଟାମିନ୍ ଇତ୍ୟାଦି ରହିଥାଏ। କମ୍ପୋଷ୍ଟ ଗଦାରେ ଜିଆମାନେ ଉପର ତଳ ଚଳପ୍ରଚଳ ହେଉଥିବାରୁ ଭିତରକୁ ଅମ୍ଳଜାନ ସହଜରେ ଯାଇଥାଏ ଓ କମ୍ପୋଷ୍ଟରୁ କୌଣସି ଦୁର୍ଗନ୍ଧ ବାହାରି ନଥାଏ। ଫସଲରେ ଏହାର ପ୍ରୟୋଗରେ ଫଳ ଓ ପନିପରିବାର ଗୁଣାତ୍ମକ ମାନ ଯଥା ଉଜ୍ଜ୍ୱଳ ଦିଶିବା, ଅଧିକ ସ୍ୱାଦିଷ୍ଟ ହେବା, ଅଧିକ ଦିନ ତାଜା ରହିବା, ଠିକ୍ ସମୟରେ ଫୁଲ ଫୁଟିବା, ଫଳ ନ ଝଡ଼ିବା ଓ ଅମଳ ମଧ୍ୟ ବଢ଼ିବା ଆଦି ଲାଭ ମିଳିଥାଏ। ଜିଆ କମ୍ପୋଷ୍ଟରେ ରୋଗ ସୃଷ୍ଟିକାରୀ ଅଣୁଜୀବୀ ଅନ୍ୟ କମ୍ପୋଷ୍ଟ ତୁଳନାରେ କମ୍ ଥାନ୍ତି। ଜିଆ ଖତ ସହ ଛୋଟ ଜିଆ, କୋଷା ଓ ଅଣ୍ଡା ମିଶି ରହିଥିବାରୁ ଜମିରେ ପଡ଼ିବା ପରେ ଉପଯୁକ୍ତ ପରିବେଶ ପାଇଲେ ଜିଆର ବଂଶବୃଦ୍ଧି ହୋଇଥାଏ। ବର୍ତ୍ତମାନ ପରିସ୍ଥିତିରେ ଜଳବାୟୁର ବ୍ୟାପକ ପରିବର୍ତ୍ତନ ସବୁ ଦେଖାଦେଇଛି, କାରଣ ପ୍ରାକୃତିକ ସମ୍ପଦ ଯଥା ଜମି, ଜଳ ଓ ଜଙ୍ଗଲ ଇତ୍ୟାଦିର ସଦୁପଯୋଗ ହୋଇପାରୁନାହିଁ। ସବୁଜ ଗୃହରୁ ନିର୍ଗତ ଗ୍ୟାସ୍ ଯଥା ଅଙ୍ଗାରକାମ୍ଳ, ନାଇଟ୍ରସ୍ ଅକ୍ସାଇଡ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍ ତାପମାତ୍ରା ବୃଦ୍ଧି କରିଥାନ୍ତି ଓ ବାୟୁମଣ୍ଡଳକୁ ଉତ୍ତପ୍ତ କରିଥାନ୍ତି। ବିଭିନ୍ନ ଶିଳ୍ପ ଓ ଖଣି ପ୍ରତିଷ୍ଠା ଯୋଗୁଁ ମଧ୍ୟ ସବୁଜ ଗୃହ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଜଳବାୟୁର ଏହି ବ୍ୟାପକ ପରିବର୍ତ୍ତନ କୃଷି ଉପରେ ବିଭିନ୍ନ ପ୍ରକାରର କୁପ୍ରଭାବ ପକାଇଥାଏ। ଫସଲଗୁଡ଼ିକର ଅବଧି କମିଯିବା ସହ ଫସଲର ଅମଳ ହ୍ରାସ ପାଇଥାଏ। ମାଟି କ୍ଷୟ ହେବା ସହ ମାଟିର ଗୁଣାତ୍ମକ ମାନ କମିଯାଇଥାଏ। ମାଟିର ଜୈବିକ ଅଂଶ ନଷ୍ଟ ହୋଇଯାଉଛି। ଫସଲରେ ଅଧିକ ପୋକ ଓ ରୋଗ ଦେଖାଯାଉଛି। ଉପକୂଳବର୍ତ୍ତୀ ଅଞ୍ଚଳର ମାଟି ଅଧିକ ମାତ୍ରାରେ ଲୁଣି ହେଉଛି। ଫସଲରେ ଅଧିକ ଜଳର ଆବଶ୍ୟକତା ପଡ଼ୁଛି। ଚାଷ ଉପଯୋଗୀ ଜମିର ସଂଖ୍ୟା କମିଯାଉଛି। ଫସଲର ବିବିଧୀକରଣ, ଉନ୍ନତ ଚାଷ କୌଶଳ ଅବଲମ୍ବନ, ଫସଲର ବୁଣିବା ସମୟର ପରିବର୍ତ୍ତନ, ଅନୁମୋଦିତ ସୁଷମ ସାର ପ୍ରୟୋଗ, ମାଟି ପରୀକ୍ଷା କରି ସମନ୍ୱିତ ପୋକ ରୋଗ ପରିଚାଳନା, ଉନ୍ନତ କୃଷି ଯନ୍ତ୍ରପାତିର ବ୍ୟବହାର, ମୃତ୍ତିକା ସଂରକ୍ଷଣ କରି ଜମି ପରିଚାଳନା, ଜୈବିକ ଖାଦ୍ୟ ସାର ପାଇଁ ଜିଆ ଖତ ଭଳି ଉନ୍ନତ ମାନର କମ୍ପୋଷ୍ଟ ବ୍ୟବହାର, ପତିତ ଜମିରେ ଫସଲ ଚାଷ କରି ପରିବେଶ ସୁରକ୍ଷା କରିବା ସହିତ ଅଧିକ ନିଯୁକ୍ତି ଓ ରୋଜଗାର ସୃଷ୍ଟି କରିବା, ମରୁଡ଼ି ସହନଶୀଳ କିସମ, ପାଣିର ସଦୁପଯୋଗ ଓ ଅଧିକ ବୃକ୍ଷରୋପଣ, ସ୍ୱଳ୍ପ ଅବଧିର ଫସଲ କିସମ, ବାତ୍ୟା ସହନଶୀଳ କିସମ ବ୍ୟବହାର। ଚିରାଚରିତ ପଦ୍ଧତିରେ ମାଛ ଚାଷ କରି ଚାଷୀମାନେ କମ୍ ମାତ୍ରାରେ ଆୟ କରିବା ସହ କ୍ଷତିଗ୍ରସ୍ତ ହୋଇଥାନ୍ତି। ବୈଜ୍ଞାନିକ ଜ୍ଞାନକୌଶଳର ଅଭାବ ଦ୍ୱାରା ଖାଦ୍ୟ, ରୋଗ ଓ କୀଟ ପରିଚାଳନା ନ କରିପାରିବାରୁ ଅମଳ ହ୍ରାସ ହୋଇଥାଏ। ଏହାଛଡ଼ା ଉନ୍ନତ ଯାନ୍ତ୍ରିକ ପଦ୍ଧତି ଅବଲମ୍ବନ ନ କରିବା ଦ୍ୱାରା ଶ୍ରମ ଓ ସମୟ ଅପଚୟ ହୋଇଥାଏ। ଭାରତର ପ୍ରଥମ ହାଇବ୍ରିଡ୍ ରୋହି କିସମ, ସାଧାରଣ ରୋହି ତୁଳନାରେ 17% ଅଧିକ ବୃଦ୍ଧି ହାର। କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା ସଂସ୍ଥା CIFA ସିଫା କୌଶଲ୍ୟାଗଙ୍ଗ ଭୁବନେଶ୍ୱର ଦ୍ୱାରା ପ୍ରସ୍ତୁତ ଏହି ରୋହି ପ୍ରଜାତି। ଆମୁର କାର୍ପ, ଏହା ବିଲାତି ରୋହିର ହାଇବ୍ରିଡ୍ କିସମ, ଯାହାର ଶରୀରର ବୃଦ୍ଧି ବିଲାତି ରୋହି ଅପେକ୍ଷା ଯଥେଷ୍ଟ ଅଧିକ, ପ୍ରାୟତଃ 40% ଅଧିକ। ଏହାକୁ କାର୍ପ ମାଛ ଯଥା ଭାକୁର, ରୋହି ଓ ମିରିକାଳି ସହ ମିଶାଇ ମଧ୍ୟ ଚାଷ କରାଯାଇପାରିବ, ଯାହା 5ରୁ 6 ମାସ ମଧ୍ୟରେ 1 କେଜି ଓଜନ ହୋଇପାରିବ। FRP carp hatchery, ଉନ୍ନତ ମାନର ଏବଂ ଆବଶ୍ୟକୀୟ ପରିମାଣର ମାଛ ଯାଆଁଳ ପାଇବା ପାଇଁ ଏକ ଅତ୍ୟାଧୁନିକ ହ୍ୟାଚେରୀ। ସହଜରେ ଓ ସୁବିଧାରେ ବିଭିନ୍ନ ଜାଗାକୁ ସ୍ଥାନାନ୍ତରଣ କରାଯାଇପାରିବ। ଏକାଥରକେ 10ରୁ 12 କେଜି କାର୍ପ ବ୍ରୁଡ୍ ମାଛର ପ୍ରଜନନ କରାଯାଇପାରିବ। ସ୍ଥାନାନ୍ତରଣ ଯୋଗ୍ୟ ମାଗୁର ହ୍ୟାଚେରୀ, କେନ୍ଦ୍ରୀୟ ମଧୁର ଜଳ ଗବେଷଣା ସଂସ୍ଥା ଭୁବନେଶ୍ୱର ଦ୍ୱାରା FRP ନିର୍ମିତ ମାଗୁର ହ୍ୟାଚେରୀରେ ଥରକେ 50,000 ଅଣ୍ଡାରୁ ଛୁଆ ପ୍ରସ୍ତୁତ କରାଯାଇପାରିବ। ମାଛ କାତି ଛଡ଼ାଇବା ଯନ୍ତ୍ର। ଏହି ଅତ୍ୟାଧୁନିକ ଯନ୍ତ୍ରଟି ଦୁଇ ପ୍ରକାରର, ଯଥା ହସ୍ତଚାଳିତ ଓ ବିଦ୍ୟୁତ ଚାଳିତ, ଯାହା ସିଫ୍ଟ CIFT କେନ୍ଦ୍ରୀୟ ମତ୍ସ୍ୟ ପ୍ରକ୍ରିୟାକରଣ ସଂସ୍ଥା କୋଚିନ୍ ଦ୍ୱାରା ଏକାଥରକେ 5ରୁ 10 କେଜି ମାଛର କାତି 10ରୁ 15 ମିନିଟ୍ ସମୟରେ ଛଡ଼ାଯାଇପାରିବ। ଏହାର ମୂଲ୍ୟ ପ୍ରାୟତଃ 5000ରୁ 20,000 ଟଙ୍କା ହୋଇଥାଏ।
ଆମ ପ୍ରତ୍ୟେକ କୃଷକମାନଙ୍କୁ କୁହାଯାଉଛି ବଜାର ଭିତ୍ତିକ କୃଷି କାର୍ଯ୍ୟ କରିବାକୁ, ଅର୍ଥାତ୍ ସେ ନୀତିଦିନିଆ ଗୁଜୁରାଣା ମେଣ୍ଟାଇବା ସହିତ କୃଷିକୁ ନିଜର ଜୀବିକା ଭାବେ ଗ୍ରହଣ କରି ତା'ର ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ କୃଷି ବଜାରରେ ପାଇବା ପାଇଁ। ଏଇଥିପାଇଁ ତ ପ୍ରତିଦିନ ସେ କୃଷି ବଜାର ବିଷୟରେ ଜାଣିବା ଆବଶ୍ୟକ। ସେଇ କଥାକୁ ଆଖି ଆଗରେ ରଖି କୃଷି ଦର୍ଶନ ପ୍ରତ୍ୟେକ ଅଧ୍ୟାୟରେ ରହିଛି ବଜାର ଦର। ଆସନ୍ତୁ ନଜର ପକାଇବା କିଛି ବଜାର ଦର ଉପରେ।
ପିଆଜର ବଜାର ଦର କ୍ୱିଣ୍ଟାଲ ପ୍ରତି ସୋନପୁର ସର୍ବନିମ୍ନ 2050 ଟଙ୍କା ଏବଂ ସର୍ବାଧିକ 2200 ଟଙ୍କା। ହିନ୍ଦୋଳ ସର୍ବନିମ୍ନ 3000 ଟଙ୍କା ଏବଂ ସର୍ବାଧିକ 3500 ଟଙ୍କା। ଝାରସୁଗୁଡ଼ା ସର୍ବନିମ୍ନ 3500 ଟଙ୍କା ଏବଂ ସର୍ବାଧିକ 4000 ଟଙ୍କା। ଭଦ୍ରକ ସର୍ବନିମ୍ନ 2200 ଟଙ୍କା ଏବଂ ସର୍ବାଧିକ 2500 ଟଙ୍କା ରହିଛି। ଭେଣ୍ଡିର ବଜାର ଦର କ୍ୱିଣ୍ଟାଲ ପ୍ରତି କଟକ ସର୍ବନିମ୍ନ 2000 ଟଙ୍କା ଏବଂ ସର୍ବାଧିକ 2500 ଟଙ୍କା। ନୟାଗଡ଼ ସର୍ବନିମ୍ନ 2944 ଟଙ୍କା ଏବଂ ସର୍ବାଧିକ 3000 ଟଙ୍କା। କଳାହାଣ୍ଡି ସର୍ବନିମ୍ନ 1800 ଟଙ୍କା ଏବଂ ସର୍ବାଧିକ 2200 ଟଙ୍କା। ଅନୁଗୁଳ ସର୍ବନିମ୍ନ 3500 ଟଙ୍କା ଏବଂ ସର୍ବାଧିକ 4500 ଟଙ୍କା ରହିଛି।
ପୂର୍ବରୁ କୃଷକମାନେ ଆକାଶକୁ ଦେଖି ପାଣିପାଗ ବିଷୟରେ ଅନୁମାନ କରୁଥିଲେ, ଯାହାକି ସବୁବେଳେ ଠିକ୍ ନଥିଲା। କିନ୍ତୁ ବର୍ତ୍ତମାନ ପାଣିପାଗ ବିଶେଷଜ୍ଞମାନେ ଗବେଷଣା କରି କୃଷକମାନଙ୍କୁ ପାଣିପାଗ ବିଷୟରେ ଜଣାଇ ପାରୁଛନ୍ତି, ଯଦ୍ୱାରା କି କୃଷକମାନେ ସେମାନଙ୍କ ଫସଲକୁ ସୁରକ୍ଷା ଯୋଗାଇ ପାରୁଛନ୍ତି। ତେବେ ଆସନ୍ତୁ ଜାଣିବା ପାଣିପାଗ ବିଷୟରେ କିଛି କୃଷି ସୂଚନା।
ଅନୁମାନ କରାଯାଉଛି ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ତାପମାତ୍ରାରେ ଟାଙ୍ଗୀ ସର୍ବନିମ୍ନ 27 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 33 ଡିଗ୍ରୀ ସେଲସିୟସ୍। ପୁରୀ ସର୍ବନିମ୍ନ 28 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 32 ଡିଗ୍ରୀ ସେଲସିୟସ୍। ଗଜପତି ସର୍ବନିମ୍ନ 23 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 28 ଡିଗ୍ରୀ ସେଲସିୟସ୍। କୋରାପୁଟ ସର୍ବନିମ୍ନ 22 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 24 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।
ଆପଣମାନଙ୍କର ଚାଷ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ କୃଷି ଦର୍ଶନରେ ସ୍ଥାନ ପାଇଛି ଫୋନ୍ ଇନ୍ କାର୍ଯ୍ୟକ୍ରମ। ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟାରେ କୃଷି ଦର୍ଶନରେ ପ୍ରସାରିତ ହୋଇଥାଏ ଫୋନ୍ ଇନ୍। ଏଥର ଫୋନ୍ ଇନ୍ କାର୍ଯ୍ୟକ୍ରମରେ ପ୍ରଶ୍ନ ପଚାରିବା ପାଇଁ ବିଷୟବସ୍ତୁଟି ଆପଣମାନଙ୍କୁ କହିଦେଉଛି। ବିଷୟବସ୍ତୁଟି ହେଉଛି ମାଣ୍ଡିଆ ଓ ଡାଲି ଜାତୀୟ ଫସଲ ଚାଷ। ପ୍ରଶ୍ନ ପଚାରିବା ପାଇଁ ଗୋଟେ ଫୋନ୍ ନମ୍ବରଟି ରହିଛି। ଫୋନ୍ ନମ୍ବରଟି ହେଉଛି 06742300139। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଏଇଠାରେ ସାରିବା। ଆପଣମାନେ ନିୟମିତ ଭାବେ କୃଷି ଦର୍ଶନ ଦେଖନ୍ତୁ ଏବଂ କୃଷି ଦର୍ଶନ ସମ୍ପର୍କରେ ମତାମତ ଦେଇ ଚିଠି ଲେଖନ୍ତୁ। ଠିକଣାଟି ଆପଣମାନଙ୍କୁ କହିଦେଉଛି। ଠିକଣାଟି ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ID ମଧ୍ୟ ରହିଛି। ଇମେଲ୍ ଆଇଡ଼ିଟି ହେଉଛି kdbbsr@hotmail.com।